ଚଳିତ ବର୍ଷ। ତେଣୁ ତା ପୂର୍ବରୁ ଆଜି ଯେଉଁ ମାର୍ଚ୍ଚ ହେଇଛି ବା ଆଜି ଯେଉଁ ବିକ୍ଷୋଭ ପଦଯାତ୍ରା ଟିଏମସି ତରଫରୁ କରାଯାଇଛି, ସ୍ୱାଗତିକା, ଇଏ ଗୋଟେ ବଡ଼ ପଲିଟିକାଲ ହଲଚଲ ବୋଲି କୁହାଯାଉଛି, ବଡ଼ ରାଜନୈତିକ ହଲଚଲ ପଶ୍ଚିମବଙ୍ଗରେ ହେଉଛି ବୋଲି କୁହାଯାଉଛି। ଏଇଥିପାଇଁ କି ଇଡି ରେଡ୍ ଆରମ୍ଭ କରିଥିଲା ଏବଂ ମୂଳ ପ୍ରସଙ୍ଗ ବାବଦରେ ଆପଣ ବହୁତ ଥର କହିସାରିଲେଣି କି ଇଡି ଯେଉଁ ରେଡ୍ କରୁଥିଲା, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଯେଉଁ ରେଡ୍ ପଶ୍ଚିମବଙ୍ଗର ଆଇପ୍ୟାକ୍ର ବିଭିନ୍ନ ଅଫିସରେ କରୁଥିଲା, ବିଭିନ୍ନ ସ୍ଥାନରେ କରୁଥିଲା, ପାଖାପାଖି 10ଟି ଠିକଣାରେ କରୁଥିଲା, ଆର୍ଥିକ ଅନିୟମିତତାର ଅଭିଯୋଗ ଥିଲା। ତେଣୁ 10ଟି ଠିକଣାରେ ଯେତେବେଳେ ଇଡି ତରଫରୁ ରେଡ୍ କରାଯାଉଥିଲା, ଅଚାନକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚିଥିଲେ। ଯେଉଁ ଜାଗାରେ ରେଡ୍ କରାଯାଉଥିଲା ସେଠୁ ଯେଉଁ ଫାଇଲ୍ ଆଣିଥିଲେ ତା ପରଠୁ ବିବାଦ ଆରମ୍ଭ ହୋଇଛି ଏବଂ ସିଧା ସିଧା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗର ସରକାରୀ ଦଳ ଟିଏମସି ଏହି ଅଭିଯୋଗ ପୁଣି ଥରେ କରିବା ଆରମ୍ଭ କରିଦେଇଛି କି ବିଜେପି ଦ୍ୱାରା ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ପ୍ରାୟୋଜିତ ଭାବରେ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରାଯାଉଛି। ଏହି ଅଭିଯୋଗ ଟିଏମସି ତରଫରୁ କରାଯାଉଛି, କିନ୍ତୁ ଇଡିର ଟେକ୍ ହେଉଛି ବା ଇଡି କହୁଛି କି ଆମେ ଆମର ପ୍ରୋସେସରେ ଯାଉଛୁ ବା ଆମର ଅଭିଯୋଗ ରହିଛି, ସେଇ ଅଭିଯୋଗ ଆଧାରରେ ଆମେ ରେଡ୍ କରୁଛୁ। ଇଏ କେବଳ ଯାଞ୍ଚ ଏବଂ ଇଏ ଗୋଟିଏ ନ୍ୟାୟିକ ପ୍ରକ୍ରିୟା ହେଇଥାଇପାରେ ବା ଇଏ ସବୁ ନିୟମ ଭିତରେ ହିଁ ହେଉଥିବା କଥା ଇଡି ତରଫରୁ କୁହାଯାଉଛି। ତେଣୁ ଇଡି ଏବେ କୋଲକାତା ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛି କି କାମରେ ଯେହେତୁ ମମତା ଏବଂ ତାଙ୍କର ଗୋଷ୍ଠୀ ବାଧା ଦେଉଛନ୍ତି, ତେଣୁ ବାଧା ନ ଦେବା ପାଇଁ ଏଭଳି ଆବେଦନ କରାଯାଇଛି। କିନ୍ତୁ ଆଜି ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ ଯେଉଁ ମାର୍ଚ୍ଚ ଏବେ ସୁଦ୍ଧା ଚାଲିଛି, ଦିଲ୍ଲୀରେ ଆଜି ବିକ୍ଷୋଭ କରାଯାଇଥିଲା, ଏବେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରା ଗୋଟେ ପାୱାର ଶୋ କରୁଥିବା ଭଳି ଚିତ୍ର ଦେଖିବାକୁ ମିଳୁଛି। ଶହ ଶହ ସଂଖ୍ୟାରେ ଟିଏମସି କର୍ମୀ, ଟିଏମସିର ନେତା, ସାଂସଦ, ବିଧାୟକମାନେ ଏକାଠି ପଦଯାତ୍ରା କରୁଛନ୍ତି ଏବଂ ମମତା ସିଧା ସିଧା ଏ ଅଭିଯୋଗ ବିଜେପି ଆଡ଼କୁ ଉଠାଉଛନ୍ତି ଏବଂ ବିଜେପି ହିଁ ଏଭଳି କରୁଥିବା କଥା କହୁଛନ୍ତି। ସ୍ୱାଗତିକା, କଥା ହେଉଛି କି ୟା ପଛରେ କ'ଣ କାରଣ ଥାଇପାରେ ଏବଂ କାହିଁକି ଏହି ସମୟରେ ଏତେ ବଡ଼ ପଦଯାତ୍ରା, এই ପଦଯାତ୍ରା ଜରିଆରେ ଟିଏମସି କ'ଣ ଦେଖାଇବାକୁ ଚାହୁଁଛି, ଟିଏମସି କ'ଣ ଅଭିଯୋଗ କରୁଛି? ଟିଏମସିର କେବଳ ଗୋଟିଏ ଅଭିଯୋଗ କି ଇଡି, ସିବିଆଇ ପୂର୍ବରୁ କୋଲକାତାରେ ଯେଉଁଭଳି ଭାବରେ ଅପରେସନ କରୁଥିଲେ ବା ପୂର୍ବରୁ କୋଲକାତାରେ ଯେମିତି ଇଡି, ସିବିଆଇ କାର୍ଯ୍ୟ କରୁଥିଲେ, ତାକୁ ନେଇ ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଟିଏମସି ତାଙ୍କ ଦଳ ହଉ, କେବେ ବି ସହଯୋଗ କରିନାହାନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ଯେବେ ଏବେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛି, ଠିକ୍ ସମାନ ଧରଣର କାର୍ଯ୍ୟକଳାପ ଟିଏମସି ତରଫରୁ ଦେଖିବାକୁ ମିଳୁଛି। ଏବଂ ଏବେ ତ ବଡ଼ ଖବର ମଧ୍ୟ ଆସିଲାଣି ଏ ବାବଦରେ ସ୍ୱାଗତିକା କି ପୋଲିସ ଡିଜି, ପଶ୍ଚିମବଙ୍ଗର ପୋଲିସ ଡିଜି ମଧ୍ୟ କୁଆଡ଼େ ଇଡିର ଅଧିକାରୀମାନଙ୍କୁ ଗିରଫଦାରୀର ଧମକ ମଧ୍ୟ ଦେଲେଣି। ଏଭଳି କିଛି ସୂତ୍ରରୁ ଖବର ଆସୁଛି, ଇଡିର ଯେଉଁ ଅଧିକାରୀମାନେ ରହିଛନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ପ୍ରପର ଯାଞ୍ଚ କରୁଛନ୍ତି, ଅର୍ଥାତ୍ ନିୟମ ଭିତରେ ରହି ଯେଉଁ ଅଭିଯୋଗ ଆସିଥିଲା ସେ ଅଭିଯୋଗରେ ଯାଞ୍ଚ କରୁଛନ୍ତି।
ତ ତିନୋଟି ଭିଜୁଆଲ ଆମେ ଦେଖାଉଛୁ ଯେତେବେଳେ ଯାହାକୁ ନେଇ ଗତକାଲିଠୁ ଏପର୍ଯ୍ୟନ୍ତ ହାଇ ଡ୍ରାମା ଦେଖିବାକୁ ମିଳିଛି ଉଦିତ, କାହିଁକି ନା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ କୋଲକାତାରେ ଆଜି ଯେଉଁ ଶୋଭାଯାତ୍ରା ହାଇ ଡ୍ରାମା ଦେଖିବାକୁ ମିଳିଛି, ଇଡି ବନାମ ତୃଣମୂଳ କଂଗ୍ରେସ ଟିଏମସି ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲାଣି। ଉଦିତ, ଟିଏମସିର ନିର୍ବାଚନ ଷ୍ଟ୍ରାଟେଜି ବନାଉଥିବା ଆଇପ୍ୟାକ୍ କମ୍ପାନୀ ଉପରେ ଯେତେବେଳେ ଇଡି ରେଡ୍ କରିଛି, ସବୁଠାରୁ ବଡ଼ କଥା ଆମେ ଟିଭି ସ୍କ୍ରିନ୍ ଏ ଭିଜୁଆଲଟି ଦେଖାଉଛୁ, ଗତକାଲିର ହୁଏତ ଚିତ୍ର, କିନ୍ତୁ ଗତକାଲିଠୁ ଏପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ହେଉଛି ଗ୍ରୀନ୍ ଫାଇଲକୁ ନେଇକି। ସବୁଜ ରଙ୍ଗ ଫାଇଲରେ କ'ଣ ଥିଲା? ମମତାଙ୍କ ଷ୍ଟ୍ରାଟେଜି ନା ପଶ୍ଚିମବଙ୍ଗ ଦୁର୍ନୀତିର ଚିଠା ଥିଲା? କାହିଁକି ଫାଇଲକୁ ନେଇଗଲେ ମମତା ବାନାର୍ଜୀ? ମନି ଲଣ୍ଡରିଂ ମାମଲାରେ ଯେତେବେଳେ ଗୁରୁବାର ସକାଳୁ କୋଲକାତା ସ୍ଥିତ ଆଇପ୍ୟାକ୍ କମ୍ପାନୀ ଉପରେ ଇଡି ଅଚାନକ ରେଡ୍ କଲା, କୌଣସି ଡ୍ରାମାଠୁ ମଧ୍ୟ କମ୍ ନଥିଲା। ଏବଂ ଏ ଡ୍ରାମା ଆଜି ଟିକେ ବଢ଼ିଗଲା ଉଦିତ, କାହିଁକିନା ଆମେ ଦେଖିଲୁ ଦିଲ୍ଲୀରେ କୋଉଭଳି ଭାବରେ ପ୍ରତିବାଦ କରିଥିଲେ ସାଂସଦମାନେ ଏବଂ ତାଙ୍କୁ ଉଠାଇବାକୁ ପୋଲିସ ମଧ୍ୟ ବାଧ୍ୟ ହୋଇଥିଲା। ଏବଂ ତା ସହିତ ଆମେ ଦେଖିଲୁ ଏବେ ବର୍ତ୍ତମାନ କୋଲକାତାରେ ପ୍ରତିବାଦ କରାଯାଉଛି, ଅର୍ଥାତ୍ ଇଏ ଯୋଉ ମାମଲା ଆହୁରି ମଧ୍ୟ ସରଗରମ ହେଲାଣି ଉଦିତ।
ଯେତେବେଳେ ଗ୍ରୀନ୍ ଫାଇଲ୍କୁ ମମତା ବାନାର୍ଜୀ ନିଜେ ଯାଇ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁଠି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ରେଡ୍ ଚାଲିଛି ସେଇ ଅଫିସକୁ ଯାଇ ମମତା ବାନାର୍ଜୀ ନିଜେ ଏ ଫାଇଲ୍କୁ ସେଇଠୁ ଆଣିଲେ, ତାପରେ ଏଇ କଥା କୁହାଯାଉଛି କି ଟିଏମସି ଅଭିଯୋଗ କରୁଛି କି ଟିଏମସିର ଯେଉଁ ପୋଲ୍ ଷ୍ଟ୍ରାଟେଜି ରହିଛି, ଅର୍ଥାତ୍ ନିର୍ବାଚନର ଯେଉଁ ରଣନୀତି ରହିଛି, ନିର୍ବାଚନ ସମ୍ପର୍କିତ ଯେଉଁ ତଥ୍ୟ ରହିଛି, କ୍ୟାଣ୍ଡିଡେଟ୍ ଲିଷ୍ଟ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ହାର୍ଡ ଡିସ୍କ ରହିଛି ଯେଉଁଥିରେ ତାଙ୍କ ନିର୍ବାଚନର ଷ୍ଟ୍ରାଟେଜି ରଣନୀତିକୁ ନେଇ ସବୁକିଛି ତଥ୍ୟ ରହିଛି, ସେ ସବୁ ତଥ୍ୟ କୁଆଡ଼େ ଏପଟ ସେପଟ କରାଯାଉଥିଲା, ଏଭଳି ଅଭିଯୋଗ ଟିଏମସି ତରଫରୁ କରାଯାଉଛି। ସେଇଥିପାଇଁ ଟିଏମସି ଏଭଳି ଏକ ପ୍ରତିବାଦ କରିଛି ଏବଂ ମମତା ବାନାର୍ଜୀ ଯାଇ ସେ ଗ୍ରୀନ୍ ଫାଇଲ୍ ଆଣିଥିଲେ ଏବଂ କୁହାଯାଉଛି କି ଗ୍ରୀନ୍ ଫାଇଲ୍ରେ ବହୁତ କିଛି ତଥ୍ୟ ରହିଥାଇପାରେ, ନଚେତ୍ ଯେଉଁଭଳି ପରିସ୍ଥିତିରେ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ଯାଞ୍ଚ ଚାଲୁଥିବା, ରେଡ୍ ଚାଲୁଥିବା ଜାଗାକୁ ଯିବେ।
ତେଣୁ ଏ ପ୍ରସଙ୍ଗ ଆଗକୁ ଆହୁରି ସରଗରମ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, କାହିଁକି ନା ଯେଉଁଭଳି ଭାବରେ ଉଷ୍ମତା ବଢ଼ିବାରେ ଲାଗିଲାଣି, ଇଡି ଏବଂ ଟିଏମସି ମୁହାଁମୁହିଁ ହେଲେଣି, ପ୍ରତିବାଦ ମଧ୍ୟ ବଢ଼ିଲାଣି। ଧନ୍ୟବାଦ ଉଦିତ।
जो भी करते हैं, इस बीजेपी को हम हरा के रखेंगे, जो भी करते हैं।
ଆଉ ଏକ ଗୁରୁତ୍ୱ।